ପରମ ପ୍ରେମାୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ନାରାୟଣଙ୍କ ପୂଜା ହିଁ ଲକ୍ଷ୍ମୀ ଲାଭର ପଥ। ଏଇଟା ବିଶେଷ କୌଣସି ଏକ ଦୃଷ୍ଟିକୁ ଲକ୍ଷ୍ୟ କରି ଏ ଆଲୋଚନାଟି ହେଇଛି ଯେ ଯଦି ନାରାୟଣ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଲକ୍ଷ୍ମୀ କିଭଳି ସନ୍ତୁଷ୍ଟ? ନାରାୟଣଙ୍କୁ ଛାଡ଼ିକିନା ତ ଲକ୍ଷ୍ମୀ ନୁହେଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍ତ୍ରୀ ପିଲା ଛୁଆଙ୍କ ପାଇଁ ସେମାନେ ଗୁରୁ ଧରିଥାନ୍ତି, ଅର୍ଥାତ୍ ସେମାନେ ହିଁ ତାର ଗୁରୁ ଏବଂ ଯାହାଙ୍କୁ ଗୁରୁ ରୂପେ ଗ୍ରହଣ କରିଛନ୍ତି ସେ ଗୁରୁ ତାର ସେବାର ଏକ ଉପକରଣ ମାତ୍ର। ତଥାପି ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ନିର୍ବୋଧ ଗଣ ଟିକିଏ ବୁଝନ୍ତି ନାହିଁ ଯେ ନାରାୟଣଙ୍କୁ ଖୁସି କରି ପାରିଲେ ଲକ୍ଷ୍ମୀ ଆପଣା ଛାଏଁ ଆସି ଧରାଦେବେ ଏବଂ ନାରାୟଣଙ୍କର ଯେ ପରିଚର୍ଯା କରେ ନାହିଁ ସତୀ ସ୍ତ୍ରୀ, ଲକ୍ଷ୍ମୀ କ'ଣ କେବେ ହେଲେ ତା ପାଖକୁ ଆସିବେ? ଏଇଟା ହେଉଛି ଗୋଟେ ପ୍ରଶ୍ନ। ତାହେଲେ ଚିନ୍ତା କରନ୍ତୁ, ସେ ଲକ୍ଷ୍ମୀ ତାଙ୍କୁ ଏଡ଼ାଇ ଚାଲନ୍ତି କାହିଁକି? ନାରାୟଣଙ୍କୁ ସେ, ତାଙ୍କ ସ୍ୱାମୀଙ୍କୁ ସେ ପୂଜା କରୁନାହାନ୍ତି, ତ ଲକ୍ଷ୍ମୀ ଆସିବେ କେମିତି? ତାଙ୍କର ସେ ଯେ ବି ପରିଚର୍ଯା କରୁନା କାହିଁକି, ନାରାୟଣ ମାନେ ବର୍ଦ୍ଧନର ପଥ। ମୂର୍ତ୍ତ ନାରାୟଣଙ୍କ ଠାରେ ଯୁକ୍ତ ହୋଇ ତାଙ୍କୁ ହିଁ ମୁଖ୍ୟ କରି ବାସ୍ତବ ଭାବରେ ବର୍ଦ୍ଧନ ପଥରେ, ବିସ୍ତାର ପଥରେ ଅଗ୍ରସର ହେବାକୁ ହେବ। ସେତେ ଯାଇ ନାରାୟଣ ପୂଜା ସାର୍ଥକ ହେବ ଏବଂ ଲକ୍ଷ୍ମୀ ମଧ୍ୟ ବରଣ ଡାଲା ସଜେଇ ନେଇ ଆସି ଆପେ ଆପେ ଧରାଦେବେ। ଏହା ବାଦ ଦେଇ ଉନ୍ନତି ଯେ ହୁଏ ନାହିଁ, ତାର କାରଣ ମଣିଷ ପ୍ରବୃତ୍ତିପନ୍ଥୀ ହୋଇ ପଡ଼ିଲେ ତା ପାଖରେ ଟଙ୍କା ହୁଏ ବଡ଼ ମଣିଷ ହୋଇଯାଏ, ଛୋଟ ବି ହେଇଯାଏ, ସେ ମଣିଷର ସଂସ୍ରବ ହରାଏ ବା ଇଗ୍ନୋର କରେ। ବର୍ଦ୍ଧନ ଓ ବିସ୍ତାର ପଥରେ ନ ଚାଲି କ୍ଷୟ ଓ ସଂକୋଚ ପଥରେ ଚାଲେ। ଏହିପରି ଭାବରେ ଅନ୍ଧ ସଂଘାତ ବ୍ୟର୍ଥତାର ପଥରେ ହିଁ ଆଗେଇ ଚାଲେ, ଭଲ ମନ୍ଦ ବୁଝିପାରେ ନା। ଯେଉଁଠି ପାରିବାରିକ ଜୀବନରେ ସାର୍ଥକତା ଆସିଛି, ତାର ମୂଳରେ ହୁଏତ ଦେଖିବ ମା ବାପା ବା ଗୁରୁଙ୍କ ପାଇଁ ସ୍ତ୍ରୀ ପୁତ୍ର ଟଙ୍କା ପଇସା ସବୁ ନିୟୋଜିତ। ସେଇଥିପାଇଁ ଜୀବନାରମ୍ଭେ ହିଁ ବ୍ରହ୍ମଚର୍ଯ୍ୟାଶ୍ରମ, ତାପରେ ଗୃହସ୍ଥ ଆଶ୍ରମ ହୁଏ। ତେଣୁ ଈର୍ଷା, ଆକ୍ରୋଶ ବା ହୀନତ୍ୱ ମନୋଭାବ ଯୋଗୁଁ କେଉଁଠି କେଉଁଠି ମଣିଷ ବଡ଼ ନ ହୋଇଛି, କୃତି ନ ହୋଇଛି, ସେବା ପ୍ରାଣ ନ ହୋଇଛି ତା ନୁହେଁ, କିନ୍ତୁ ଏହିପରି କରିବା ହୋଇଉଠିବା ଦ୍ୱାରା ତାର ଚରିତ୍ରକୁ ସମୃଦ୍ଧ କରେ ନାହିଁ ଏବଂ କୌଣସି ସାର୍ଥକର କେନ୍ଦ୍ର ନଥିବା ହେତୁ ତାର ଜୀବନ ମଧ୍ୟ ସାର୍ଥକ ହୋଇଉଠେ ନାହିଁ। ପୁଣି ଯେଉଁ ପ୍ରବୃତ୍ତିର ପ୍ରରୋଚନାରେ ସେ ବଡ଼ ହୋଇଯାଏ, ତାରି ମଧ୍ୟରେ ନିହିତ ଥାଏ ତାର ବିନାଶର ବୀଜ। ସେ ହୁଏତ ସେତେବେଳେ ଧରାକୁ ସାରା ଜ୍ଞାନ କରେ, ମଣିଷକୁ ଆଉ ମଣିଷ ବୋଲି ମନେ କରେ ନାହିଁ, ଅତ୍ୟାଚାର ଅବିଚାର ବା ଅପମାନ କରିବାକୁ ତାର ବାଧେ ନାହିଁ। ଏହିପରି ଭାବରେ ହୁଏତ ପାରିପାର୍ଶ୍ୱିକକୁ ଉତ୍କ୍ଷିପ୍ତ କରିତୋଳେ ଏବଂ ତାରି ପ୍ରତିକ୍ରିୟା ଫଳରେ ଆପଣା ଜାଲରେ ଆପେ ଛନ୍ଦି ହୋଇ ମରେ। ରାବଣର କଥାଟା ଥରେ ଯଦି ଆମେ ଭାବିବା ବା ଦେଖିବା, ତାହେଲେ ଆମେ ଏଇ କଥାଟା ବୁଝିପାରିବା। ତାପରି ଶକ୍ତିଶାଳୀ ଓ ବୁଦ୍ଧିମାନ କେତେ ଜଣ ଥିଲେ, ଶେଷରେ ତାର ଦଶା କ'ଣ ହେଲା ଆମେ ସମସ୍ତେ ଜାଣିଛେ। ନିଜର ଚାରିପାଖକୁ ଚାହେଁ ଅନେକ ଏପରି ଦୃଷ୍ଟାନ୍ତ ଦେଖିପାରିବେ। ତେଣୁ କହେ, ସୁଖୀ ହେବାର, ସାର୍ଥକ ହେବାର ଗୋଟିଏ ଛଡ଼ା ଦୁଇଟି ପଥ ଆଉ ନାହିଁ। ଏଇଟା ହେଉଛି ଆଲୋଚନା ଦ୍ୱିତୀୟ ଖଣ୍ଡ। ତେଣୁ ନାରାୟଣ ସେବା ମାନେ ଆମେ ଯଦି କରିବା, ତାହେଲେ ଲକ୍ଷ୍ମୀ ଅଟୋମେଟିକ୍ ଆସିବେ। ତେଣୁ ଘରେ ଯେଉଁ ଆମ ନିଜ ନାରାୟଣ ଅଛନ୍ତି, ଯେ ସ୍ୱାମୀ ଅଛନ୍ତି, ତାଙ୍କର ଯଦି ଆମେ ଠିକ୍ ଭାବରେ ସେବା କରିବା, ଯତ୍ନ ଦେବା, ତାଙ୍କର ଆବଶ୍ୟକତା ଅନୁଯାୟୀ ଆମେ ତାକୁ ପୂରଣ କରିବା ଏବଂ ତାଙ୍କର ସୁଖ ଦୁଃଖରେ ଆମେ ସହାୟ ହେବା, ତାହେଲେ ଆପଣା ଛାଏଁ ଲକ୍ଷ୍ମୀ ଅଟୋମେଟିକ୍ ଆସିବେ। ଘରେ ଯଦି ସବୁବେଳେ କଳହ ଲାଗି ରହିଥିବ, ଟେନସନ୍ ଲାଗି ରହିଥିବ, ପର ନିନ୍ଦା ପରଚର୍ଚ୍ଚା ଚାଲି ରହିଥିବ, ପରର ଆଲୋଚନା ଚାଲି ରହିଥିବ, ଖରାପ ଯେତେ ସବୁ ପ୍ରବୃତ୍ତିରେ ଆମେ ଯଦି ରହିଯାଇଥିବା, ତାହେଲେ ଆମ ଘରେ ଲକ୍ଷ୍ମୀ କେବେ ବି ଆସିବେ ନାହିଁ। ତେଣୁ ଏଇ ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।